Welcome to Technical Educational Rescue. ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ସ୍ୱାଗତ। ଏ ନ୍ୟୁଜ୍ ଅପଡ଼େଟ୍ 38 ଯାହା ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ, ବହୁତ କିଛି ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯାହା ମୁଁ ଆପଣମାନଙ୍କ ସହିତ ଡିଟେଲ୍ ଆଜି ସେୟାର କରିବି। ଏ ଭିଡ଼ିଓ ଆପଣମାନଙ୍କର ବିଶେଷ କରି ରହିବ କଣ୍ଟ୍ରାକ୍ଟ ଟିଚର, ଆପଣଙ୍କର OAVS, OSSTET, ତା ସହିତ ଆପଣଙ୍କର ସିଟେଟ୍ ରେଜଲ୍ଟ ଏବଂ ଏକ୍ଜାମ୍ ଡେଟ୍ ପର୍ଟିକୁଲାର ନେଇ ମୁଁ ଆପଣମାନଙ୍କ ସହିତ ଆଜି ଅପଡ଼େଟ୍ ଦେବି। ତ ଭିଡ଼ିଓ ନିଶ୍ଚିନ୍ତ ରୂପେ ଇଣ୍ଟରେଷ୍ଟିଂ ରହିବ। ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଫାର୍ଷ୍ଟ ହେଲା ଏଇଟା ହେଉଛି PWD, ଯେଉଁମାନେ ଭିନ୍ନକ୍ଷମ ପିଇଟିଙ୍କୁ ନିଯୁକ୍ତିରେ ଭାଗ ନେବାକୁ ମିଳିଲା ଅନୁମତି। ଓକେ, ଏବଂ ଭିନ୍ନକ୍ଷମମାନଙ୍କୁ ମାଧ୍ୟମିକ ବିଦ୍ୟାଳୟରେ ପିଇଟି ନିଯୁକ୍ତି କ୍ଷେତ୍ରରେ ଅନୁମତି ନ ଦେବା ବ୍ୟବସ୍ଥାକୁ ବିରୋଧ କରି ଗୋଟେ କୋର୍ଟରେ ହେଇଥିଲା ଏକ ଅନ୍ତରଣୀୟ ନିର୍ଦ୍ଦେଶ ମିଳିଛି। କୋର୍ଟ ତରଫରୁ ପିଲାମାନେ କେସ୍ କରିଥିଲେ ଏବଂ ଆପଣଙ୍କୁ ସୁଯୋଗ ମିଳିଛି ଏବଂ ଆବେଦନକାରୀକୁ ନିଯୁକ୍ତି ପ୍ରକ୍ରିୟାରେ ଭାଗ ନେବା ଯେଉଁ ଭାଗ ନେବା ପାଇଁ ଅନୁମତି ଦେବାକୁ ହାଇକୋର୍ଟ ଗଣଶିକ୍ଷା ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନିଯୁକ୍ତିର ମୂଳ ମାମଲାର ବିଚାର ଉପରେ ନିର୍ଭର କରେ। ତ ନିଶ୍ଚିତ ରୂପେ 1260 ଜଣ ଯେଉଁ ଅସ୍ଥାୟୀ ଭିନ୍ନକ୍ଷମ ପିଇଟି ସଂରକ୍ଷଣ ଯେଉଁ ବଞ୍ଚିତ ହୋଇଥିଲେ, ସେମାନଙ୍କୁ ପୁନଃ ନିଯୁକ୍ତିର ସୁଯୋଗ ମିଳିବ, ଯାହା ବର୍ତ୍ତମାନ କୋର୍ଟ ଆଦେଶ ଦେଇଛନ୍ତି ଗଣଶିକ୍ଷା ବିଭାଗକୁ। ଆପଣମାନେ ଖୁବ୍ ଶୀଘ୍ର ପାଇବେ, କିଛି ଅସୁବିଧା ନାହିଁ। ଏବଂ ନେକ୍ସଟ ଆପଣ ଦେଖିପାରୁଛନ୍ତି, ଏଇଟା Staff Selection Commission, Government of India ତରଫରୁ ଏଇଟା ଟେଣ୍ଟାଟିଭ୍ କ୍ୟାଲେଣ୍ଡର ଏକ୍ଜାମିନେସନ୍ ଆସିଛି। ଆପଣମାନେ ଦେଖନ୍ତୁ, ଏ ଯେଉଁ କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲ୍ ଏକ୍ଜାମ୍ ଆପଣଙ୍କର ଏପ୍ରିଲ 22ରେ ହେଉଛି। Combined higher secondary level exam ଆପଣଙ୍କର ମେ 22ରେ। ମଲ୍ଟିଟାସ୍କିଂ ବା non technical staff examination June 22। Selection post examination ଆପଣଙ୍କର ଜୁଲାଇ 22। ତ ଆପଣ ଦେଖିନିଅନ୍ତୁ, ସବୁ ଏକ୍ଜାମ୍ର ଡେଟ୍ ଆସିଯାଇଛି, ଆପଣମାନେ ଏକ୍ଜାମ୍ରୁ ଜାଣିପାରିବେ। ଏବଂ ନେକ୍ସଟ ସବୁଠାରୁ ବଡ଼ ଅପଡ଼େଟ୍, ସବୁ ପିଲାଙ୍କ ଭିତରେ ଗୋଟେ ଡାଉଟ୍ କନଫ୍ୟୁଜ୍ ସୃଷ୍ଟି ହେଉଛି। ଏଠି ଆମର ଦେଖନ୍ତୁ, ଏଇଟା ଜାଗରଣ ନ୍ୟୁଜ୍ ମୁଁ ଆପଣମାନଙ୍କୁ ଦେଖାଉଛି। ସିଟେଟ୍ର ରେଜଲ୍ଟ ଆଜି ଆସୁଛି। ଓକେ, ତ ପିଲାମାନେ ସବୁ ମାନେ ବହୁତ ନ୍ୟୁଜ୍ ପେପରରେ ଆସୁଛି କାଲି, ଆଜି ଏମିତି ଡେଟ୍ ଆସୁଛି, କିନ୍ତୁ ଆଜି ଆସିବାର ସମ୍ଭାବନା ବହୁତ ଅଧିକ ଅଛି। ଆପଣମାନେ ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ମୁଁ ଆପଣ ଦେଖାଉଛି, ଏଇଟା ହେଉଛି 22 ଫେବୃଆରୀ 2022 ଆଜି। ଓକେ, ତ ଆପଣଙ୍କର ଆଜି ସିଟେଟ୍ର ନୋଟିଫିକେସନ୍ ରେଜଲ୍ଟ ଆସିଯିବ, ଆପଣମାନେ ଚେକ୍ କରିପାରିବେ। ଏବଂ ନେକ୍ସଟ ହେଉଛି ଓଏସ୍ଟେଟ୍ ରେଜଲ୍ଟ। ଦେଖନ୍ତୁ, ଓଏସ୍ଟେଟ୍ ସେକେଣ୍ଡ ଫେଜ୍ର ଯେଉଁ ରେଜଲ୍ଟ ଫେବୃଆରୀ ଲାଷ୍ଟ ସୁଦ୍ଧା ଆପଣ ଟାର୍ଗେଟ୍ ରଖନ୍ତୁ। ଯଦି ନ ଆସୁଛି, ତ ଆପଣଙ୍କର ଏକ୍ଜାମ୍ ଆପଣଙ୍କର ଆସିଯିବ ମାର୍ଚ୍ଚ ଫାଷ୍ଟ ୱିକ୍। ଓକେ, ତ ଏଇଟା ହେଉଛି ଆପଣମାନଙ୍କର ଦେଖନ୍ତୁ, ଗୋଟେ ଟେଣ୍ଟାଟିଭ୍ ଡେଟ୍ ମୁଁ ଦେଖାଉଛି। ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ତରଫରୁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରେ ବିଏସ୍ଇ କାଟାଗୋରୀ ହେଉଛି ଆପଣଙ୍କ ରେଜଲ୍ଟ ବାହାରିବ। ଫେଜ୍ ହେଉଛି ଆପଣମାନେ ଜାଣିଛନ୍ତି ଓଏସ୍ଟେଟ୍ ସେକେଣ୍ଡ ଫେଜ୍। ଏବଂ ଆପଣଙ୍କ ଏଠି ଦେଖନ୍ତୁ, ମାର୍ଚ୍ଚ 22 ହେଉଛି ଆପଣଙ୍କର ରହିଛି ଟେଣ୍ଟାଟିଭ୍ ଡେଟ୍। ଓକେ, ତ ମାର୍ଚ୍ଚ 22 ଅର୍ଥ ହେଉଛି 2022। ଓକେ, କ'ଣ ପାଇଁ ନା ଇଲେକ୍ସନ୍ ଯେହେତୁ ରହୁଛି, ଷ୍ଟାଫ୍ ବର୍ତ୍ତମାନ ପାଇଁ ସଂଖ୍ୟା କମ୍, ବର୍ତ୍ତମାନ ଇଲେକ୍ସନରେ ବର୍ତ୍ତମାନ ଷ୍ଟାଫ୍ ପଡ଼ୁଛନ୍ତି, ସେଥିପାଇଁ ଏ କାର୍ଯ୍ୟ ବର୍ତ୍ତମାନ ପାଇଁ ଅସୁବିଧାର ସମ୍ମୁଖୀନ ହୋଇଛି ଏବଂ ଏପର୍ଯ୍ୟନ୍ତ ରେଜଲ୍ଟ ଆସିପାରୁନି। ତ ଆପଣମାନେ ଟାର୍ଗେଟ୍ ରଖନ୍ତୁ ଫେବୃଆରୀ 28। ଯଦି ନ ଆସେ, ତାହେଲେ ମାର୍ଚ୍ଚ ଫାଷ୍ଟ ୱିକ୍ ସୁଦ୍ଧା ଆପଣଙ୍କର ଆସିଯିବ। ଓକେ, ତ ନେକ୍ସଟ ହେଉଛି ସବୁଠାରୁ ବଡ଼ ଅପଡ଼େଟ୍ ହେଉଛି ଡାଇରେକ୍ଟର ଅଫ୍ ସେକେଣ୍ଡାରୀ DSE ତରଫରୁ। ଆପଣମାନଙ୍କର ଜାଣିଛନ୍ତି, କାଲି ପ୍ରୋବ୍ଲେମ୍ ହେଇଥିଲା, ଯେଉଁଟା ରିଲିଜ୍ ହେଇପାରୁନଥିଲା ଆଡ଼ମିଟ୍ କାର୍ଡ଼, କାରଣ ସର୍ଭର ଜାମ୍ ପାଇଁ ଆଡ଼ମିଟ୍ କାର୍ଡ଼ ପିଲାମାନେ ଡାଉନଲୋଡ଼ କରିପାରିଲେନି। ଫାଷ୍ଟ ଅପଡ଼େଟ୍ ଆସିଲା, ଆଡ଼ମିଟ୍ କାର୍ଡ଼ ଅପସନ୍ ଆସିଲା, ମୋକ୍ ଟେଷ୍ଟର ଅପସନ୍ ଆସିଥିଲା, ତା କିଛି ସମୟ ପରେ ସେଇଟା କଟିଗଲା। ତାପରେ ପୁଣି ଦେଖନ୍ତୁ, ଏଠି ଏବେ ବର୍ତ୍ତମାନ ଆପଣ ଆଡ଼ମିଟ୍ କାର୍ଡ଼ ଏବଂ ମୋକ୍ ଟେଷ୍ଟ ରିଲିଜ୍ ହୋଇଯାଇଛି। ଆପଣମାନେ ଟେକ୍ନିକାଲ ଯେଉଁ ପ୍ରୋବ୍ଲେମ୍ ଥିଲା, ବର୍ତ୍ତମାନ DSE ତରଫରୁ ମାନେ କ୍ଲିୟର ହୋଇଯାଇଛି। ତ ଆପଣମାନେ ସିମ୍ପଲ୍ ଆପଣଙ୍କ ଆପ୍ଲିକେସନ୍ ନମ୍ବର ଦିଅନ୍ତୁ, ତାପରେ ଆପଣଙ୍କ କତିକି ଗୋଟେ OTP ଯିବ। ତାପରେ ଆପଣ ସେ OTP ଦେଲା ପରେ ଆପଣ ଦେଖିପାରିବେ ଆପଣଙ୍କ ଆଡ଼ମିଟ୍ କାର୍ଡ଼। ତ ଗୋଟେ କଥା ହେଲା, ଆପଣ ଯେଉଁ ଦୁଇଥର ଯେଉଁମାନେ ଆପ୍ଲାଏ କରିଛନ୍ତି, ତ ଫାଷ୍ଟ ଥର ବର୍ତ୍ତମାନ ପାଇଁ ଆପ୍ଲିକେସନ୍ ଇନଭ୍ୟାଲିଡ୍ ଶୋ କରୁଛି, ଆପଣମାନଙ୍କର ବାହାରୁନି। ସେକେଣ୍ଡ ଫେଜ୍ର ଯେଉଁଟା ଆମର ସେକେଣ୍ଡ ଯେଉଁଟା ଆପ୍ଲାଏ କରିଥିଲେ, ସେଇଟା ଆଡ଼ମିଟ୍ କାର୍ଡ଼ ଆସିଛି। ତ ଏ ଗୋଟେ ହେଉଛି ବଡ଼ ପ୍ରୋବ୍ଲେମ୍। ଆପଣ ତୁରନ୍ତ ୟାକୁ କରନ୍ତୁ। ଫାଷ୍ଟରୁ ଆସିବା କଥା, କିନ୍ତୁ ସେକେଣ୍ଡରୁ ଆସୁଛି। ତ ଆପଣ ୟାକୁ DSEରେ ମଧ୍ୟ ଆପଣ ମେଲ୍ କରନ୍ତୁ ବା ଆପଣ କଣ୍ଟାକ୍ଟ କରନ୍ତୁ ଫିଜିକାଲ୍ ଯାଇକି। ତ ଏ ହେଉଛି ଆପଣ ଦେଖନ୍ତୁ, ଏ ହେଉଛି ମୋକ୍ ଟେଷ୍ଟ। ଆପଣମାନେ ମୋକ୍ ଟେଷ୍ଟ ଦିଅନ୍ତୁ, ମୋକ୍ ଟେଷ୍ଟରେ ଭାଗ ନିଅନ୍ତୁ ଏବଂ ବେଶୀ କୋଶ୍ଚିନ୍ ନାହିଁ, 10ଟି କି 12ଟି କୋଶ୍ଚିନ୍ ରହୁଛି, ଆପଣମାନେ ସେଥିରେ ଭାଗ ନେଇପାରିବେ। ଓକେ, ଆଣ୍ଡ ତାପରେ ହେଉଛି ବଡ଼ କଥା ହେଲା, ଆପଣମାନେ ଦେଖନ୍ତୁ, ଆଉ ସବୁଠାରୁ ବଡ଼ କଥା ହେଉଛି ବର୍ତ୍ତମାନ ଦେଖନ୍ତୁ, କଣ୍ଟ୍ରାକ୍ଟ ଟିଚରରେ ବହୁତ ପ୍ରୋବ୍ଲେମ୍ ବା ବ୍ୟତିକ୍ରମ ସୃଷ୍ଟି ହେଇଛି, ଯାହା ମୁଁ ଆପଣମାନଙ୍କୁ କାଲି ମଧ୍ୟ କହିଥିଲି ଯେ ଯେଉଁ ପିଲାମାନେ ବର୍ତ୍ତମାନ ପାଇଁ ଏକ୍ଜାମ୍ ନିଜ ଓନ୍ ଡିଷ୍ଟ୍ରିକ୍ଟରେ ହେବା କଥା, ବର୍ତ୍ତମାନ ପାଇଁ ସେ ପିଲା ପାଖାପାଖି 700 କିଲୋମିଟର ବର୍ତ୍ତମାନ ଯିବେ ଏକ୍ଜାମ୍ ଦେବା ପାଇଁ। ଏ କେତେ ଦୂର ଯୁକ୍ତିଯୁକ୍ତ ଆପଣମାନେ ଚିନ୍ତା କରିପାରୁଛନ୍ତି? DSE ଦ୍ୱାରା କରାଯାଉଛି କିମ୍ବା ଏହା ଏଜେନ୍ସି ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, ସେ ଏଜେନ୍ସି ଦ୍ୱାରା କରାଯାଉଛି?
ଏଇଟା କ'ଣ କରପସନ୍ ନୁହେଁ କି? ଓକେ, ଯଦି ଏଜେନ୍ସି ଏସବୁ କରୁଛି, ତାହେଲେ କେତେ ଦୂର ଏହା ଠିକ୍, ତାକୁ ନିଶ୍ଚିନ୍ତ ରୂପେ ଚେକ୍ କରିବା ଦରକାର ଡିଏସ୍ସି ତରଫରୁ। ଓକେ, ଏବଂ ଗୋଟେ ପିଲା ଦେଖନ୍ତୁ ରାଉରକେଲା, ଗୋଟେ ପିଲା କଟକ, ତା ସେ ବର୍ତ୍ତମାନ ଏକ୍ଜାମ୍ ଦେଉଛି ମାଲକାନଗିରି। ଆଉ ଗୋଟେ ପିଲା କଟକ ଯେ ରାଉରକେଲା, ସେ ବର୍ତ୍ତମାନ ଦେଉଛି ଆପଣମାନଙ୍କର କେଉଁଠି ନା ବର୍ତ୍ତମାନ ପାଇଁ ଦେବ ରାଉରକେଲାରେ। ତ ଏଇସବୁ ଯେଉଁ ସିଷ୍ଟମ୍ ବର୍ତ୍ତମାନ ଚାଲିଛି, ଆପଣମାନେ ଦେଖିପାରୁଛନ୍ତି। ଏଠି ଦେଖନ୍ତୁ, ଗୋଟେ ପିଲା ମୁଁ ଆପଣଙ୍କୁ ଦେଖାଉଛି। ସେ ପିଲାଟି ବର୍ତ୍ତମାନ ପାଇଁ ଏଇଠି ଏଇ ଗୋଟେ ପିଲା ଆପଣଙ୍କର ଯେତେବେଳେ ଆପ୍ଲାଏ କଲେ, ସେତେବେଳେ ସବୁ ଠିକ୍ଠାକ୍ ଥିଲା। ତ ଯେତେବେଳେ ଆପ୍ଲିକେସନ୍ ଅପଡ଼େଟ୍ ହେଇକି ଆସିଲା, ସେତେବେଳେ ତାର ନାଁ ଭୁଲ ହେଇଛି, ତାର ଆଡ୍ରେସ୍ ଭୁଲ ହେଇଛି, ଏଇସବୁ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ଏବଂ ଡିଏସ୍ସି ତରଫରୁ ଯେଉଁ ତିନୋଟି ମାନେ ପ୍ରିଫରେନ୍ସ ଆସିଥିଲା, ତିନିଟା ପ୍ରିଫରେନ୍ସରେ ଯେଉଁ ପିଲାମାନେ ଯାହା ଦେଇଥିଲେ, ଓକେ, ଯେଉଁ ଡିଷ୍ଟ୍ରିକ୍ଟ ଚଏସ୍ କରିଥିଲେ, ସେ ଡିଷ୍ଟ୍ରିକ୍ଟରେ ଚଏସ୍ ନାହିଁ, ଅଲଗା ଡିଷ୍ଟ୍ରିକ୍ଟରେ ଆପଣ ଏକ୍ଜାମ୍ ଦେବେ। ତ ପୂର୍ବ ଭଳି ଯାହା ପ୍ରୋବ୍ଲେମ୍ ସୃଷ୍ଟି କରିଥିଲା ଡିଏସ୍ସି, ବର୍ତ୍ତମାନ ଏଥର ବି ସେୟା ସୃଷ୍ଟି ହେଇଛି। ଏଥିରେ ପିଲାମାନେ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସେଥିପାଇଁ ପିଲାମାନେ ବର୍ତ୍ତମାନ କୋର୍ଟର ଆଶ୍ରୟ ନେଇଛନ୍ତି। ଓକେ, ତ କୋର୍ଟର ଆଶ୍ରୟ ନେବା ବି ଦରକାର, କାରଣ ଏଇସବୁ ସିଷ୍ଟମ୍ ଗୁଡ଼ାକ ଠିକ୍ ନାହିଁ। କାରଣ ପିଲାଙ୍କର ଏଠି ପାଠପଢ଼ା ସମୟ ନାହିଁ ପାଠ ପଢ଼ିବାକୁ, ତାପରେ ଏପଟେ ପଇସା ଖର୍ଚ୍ଚ। ତେଣୁ ନିଜ ଡିଷ୍ଟ୍ରିକ୍ଟ ଛାଡ଼ି ସେମାନେ ଅନ୍ୟ ଡିଷ୍ଟ୍ରିକ୍ଟରେ ପରୀକ୍ଷା ଦେବେ। ତ ଏଠି 500, 600, 700 କିଲୋମିଟର ଦୂରତାରେ ଯିବେ ସେମାନେ ଏକ୍ଜାମ୍ ଦେବେ। ତ ଏଇସବୁ ସିଷ୍ଟମ୍ ଗୁଡ଼ାକ ଡିଏସ୍ସି ଯଦି କରୁଥାଏ, ତ ନିଶ୍ଚିତ ରୂପେ ୟାକୁ ସମାଧାନ କରନ୍ତୁ, ନହେଲେ କେସ୍ ହେବ। ତ କେସ୍ର ଯେଉଁ ରହିଛି ରିଆକ୍ସନ୍ ଆପଣ ନିଶ୍ଚିନ୍ତ ପାଇବେ। ଓକେ, ତ ପିଲାମାନେ ଆଜି ମଧ୍ୟ ଆଡ଼ଭୋକେଟ୍ ସହିତ କନସର୍ନ ହେଇଛନ୍ତି। ଆଜି ବୋଧେ କେସ୍ ହେବାର ସମ୍ଭାବନା ଅଛି। ଯଦି ହେଇଯାଏ ହାଇକୋର୍ଟରେ, ତାହେଲେ ହାଇକୋର୍ଟର ରାୟ ଆପଣଙ୍କ ସପକ୍ଷରେ ନିଶ୍ଚିନ୍ତ ଆସିବ। ଏବଂ ଦେଖନ୍ତୁ, ଏଠି ଗୋଟେ କଥା ହେଲା ଏହା ଯେ ବର୍ତ୍ତମାନ ପାଇଁ ଯେଉଁ ପିଲାମାନେ ଡବଲ୍ ଆପ୍ଲାଏ କରୁଥିଲେ, ଏହା ଡବଲ୍ ଆପ୍ଲାଏ କଲାବେଳେ ଫାଷ୍ଟ ଯେଉଁ ଆଡ଼ମିଟ୍ କାର୍ଡ଼ ଆସିବା କଥା, ବର୍ତ୍ତମାନ ସେଇଟା ଇନଭ୍ୟାଲିଡ଼ ଶୋ କରୁଛି। ସେକେଣ୍ଡର ଯେଉଁ ଆପ୍ଲିକେସନ୍ ବର୍ତ୍ତମାନ ଆସିଛି, ସେଇଟା କିନ୍ତୁ ଫାଷ୍ଟରେ ଜେନେରେଟ୍ ହେବା କଥା, ସେଇଟା ହେଲାନି। ତେଣୁ ଆପଣ ଫିଜିକାଲି ଡିଏସ୍ସି ସହିତ ଆପଣ ଚେକ୍ ଯୋଗାଯୋଗ କରନ୍ତୁ, କମ୍ପ୍ଲେନ୍ ଦିଅନ୍ତୁ, ତ ନିଶ୍ଚିତ ରୂପେ ଆପଣଙ୍କର ଫାଷ୍ଟକୁ ସେଇଟା ଜେନେରେଟ୍ ହେଇଯିବ। ଏବଂ ଦେଖନ୍ତୁ, ଗୋଟେ ବିଶେଷ କଥା ହେଉଛି, ବଡ଼ କଥା ହେଉଛି, ଦେଖନ୍ତୁ, ପୂର୍ବ ଯେଉଁ CHT ବା କଣ୍ଟ୍ରାକ୍ଟ ଟିଚର ହେଇଥିଲା, ବିଶେଷ କରି ଅନୁଗୁଳ, ଯେଉଁମାନେ ଅନୁଗୁଳରେ ଥିଲେ, ଓକେ, ସେମାନେ ସମସ୍ତେ ଦେଖନ୍ତୁ ସୋନପୁରରେ ଏକ୍ଜାମ୍ ହେଇଥିଲା। କେଉଁଠି ହେଇଥିଲା ନା ସୋନପୁରରେ ଏକ୍ଜାମ୍ ହେଇଥିଲା। ଆପଣ ଦେଖନ୍ତୁ, ଅନୁଗୁଳ ପିଲା ସେ କଟକରେ ବି ଏକ୍ଜାମ୍ ଦେଇପାରିବେ। କଟକ ନହେଲେ ଭୁବନେଶ୍ୱରରେ ସେ ଏକ୍ଜାମ୍ ଦେଇପାରିବେ, ନହେଲେ ସେ ଦେଇପାରିବେ ଆପଣଙ୍କର ରାଉରକେଲା ପାଖ ଜାଗା ଦେଖି ସେ ଦେଇପାରିବେ। କିନ୍ତୁ ଏଠି ସୋନପୁର କରିବାର ଅର୍ଥ କ'ଣ? ତ ଏଇସବୁ ବର୍ତ୍ତମାନ ପାଇଁ କ୍ରାଇଟେରିଆ ସୃଷ୍ଟି ହେଇଛି। ଯାହା ପ୍ରିଫରେନ୍ସ ଡିଏସ୍ସି ଦେଉଛି, ତା ତ ଫୁଲଫିଲ୍ କରିପାରୁନି। ତାର ପ୍ରିଫରେନ୍ସ ଦେବାର କିଛି କାମ ମାନେ ବି ନାହିଁ। ଓକେ, ତ ନଦେବା ବି ଆହୁରି ବେଟର୍। ତେଣୁ ଦେଖାଯାଉ, ଏହା କୋର୍ଟକୁ ମଧ୍ୟ କେସ୍ ଯାଇଛି, ଏହାର ମାନେ ରେଜଲ୍ଟ ଆସିଯିବ। ତାପରେ ଆପଣମାନେ ବର୍ତ୍ତମାନ ପାଇଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିନିଅନ୍ତୁ। ଓକେ, ଏବଂ ପାଠପଢ଼ା ପ୍ରିପାରେସନ୍ କରନ୍ତୁ। ବି ପଜିଟିଭ୍ your mind, ଆଉ ନିଶ୍ଚିତ ରୂପେ ସଫଳ ପାଇବେ, କିଛି ଅସୁବିଧା ନାହିଁ। ପରିଶ୍ରମ ଟିକେ କରନ୍ତୁ। ଏବଂ ସବୁଠାରୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ କଥା ମୁଁ କହିବି, କୋଶ୍ଚିନ୍ ଲେବୁଲ୍ ଯାହା ଥିଲା, ଆମେ ଭାବିଥିଲୁ ଏଇଟା ହେଉଛି ଇଜି ଟୁ ମଡରେଟ୍ ରହିବ, କିନ୍ତୁ କୋଶ୍ଚିନ୍ ଲେବୁଲ୍ ଆପଣଙ୍କୁ ଗୋଟେ କଥା କହିବି, ଏଇଟା moderate to hard question level ଆସୁଛି ଏବଂ ସବୁ ପିଲାମାନେ ପାସ୍ କରିବା ମଧ୍ୟ ସମ୍ଭବ। ଆଉ ନେକ୍ସଟ ଅପଡେଟ୍ ହେଉଛି, ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି OVS, Odisha ଆଦର୍ଶ ବିଦ୍ୟାଳୟ। ଦେଖନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଆଜି ହେଉଛି ଲାଷ୍ଟ ଡେଟ୍, ମାନେ 22। ଓକେ, ତ ଆଜି ବର୍ତ୍ତମାନ ପାଇଁ ଲାଷ୍ଟ ଡେଟ୍, କିନ୍ତୁ ପିଲାମାନେ, ବହୁତ ପିଲା ମଧ୍ୟ ଆପ୍ଲାଏ କରିବାରୁ ବଞ୍ଚିତ ରହିଛନ୍ତି। ଏଇଥିପାଇଁ ରହିଛନ୍ତି ଯେ ଆପ୍ଲାଏ କରୁଛନ୍ତି ଯେଉଁଥିରେ ଯେଉଁ ପେମେଣ୍ଟ ଦେଉଛନ୍ତି, ଏଇଟା ପେମେଣ୍ଟ ସକ୍ସେସଫୁଲ୍ ଦେଖାଉଛି, କିନ୍ତୁ ଏଠି ଆପଣମାନଙ୍କର ଯେଉଁ ରହିଛି ଆପ୍ଲିକେସନ୍ ସକ୍ସେସଫୁଲ୍ ଦେଖାଉନି, ଯେଉଁଥିପାଇଁ ଫି କଟିଯାଉଛି। କିନ୍ତୁ 24 ଘଣ୍ଟା ପରେ ମଧ୍ୟ, 40 ଘଣ୍ଟା ପରେ ମଧ୍ୟ ସକ୍ସେସଫୁଲ୍ ହେଉନି। ତ ଏହି ହେଉଛି ପ୍ରୋବ୍ଲେମ୍ ବର୍ତ୍ତମାନ ପିଲାଙ୍କ ମଧ୍ୟରେ ସୃଷ୍ଟି ହେଇଛି। ତ ଏଇସବୁ ରିକ୍ରୁଟମେଣ୍ଟ ଯେଉଁ ବଡ଼ିକି ଦିଆଯାଉଛି, ଏସବୁ ଠିକ୍ସେ କାମ କରାଯାଉନି ଠିକ୍ସେ ହେଲା, ଯେଉଁଥିପାଇଁ ପିଲାଙ୍କର ବର୍ତ୍ତମାନ ଭବିଷ୍ୟତ ସହିତ ଖେଳ ଖେଳାଯାଉଛି। ତ ନିଶ୍ଚିତ ରୂପେ ଏଇ ଯେଉଁ ଡେଟ୍ ଏକ୍ସଟେନସନ୍ କରିବା ପାଇଁ ବର୍ତ୍ତମାନ ପାଇଁ ପିଲାମାନଙ୍କର ଦାବି ରହିଛି ଏବଂ ନିଶ୍ଚିତ ରୂପେ ଟ୍ୱିଟ୍ କରନ୍ତୁ। ଓକେ, ଆଣ୍ଡ ନିଶ୍ଚିତ ରୂପେ ଓଭିଏସ୍ର ଏକ୍ଜାମ୍ ଯାହା ଜଣାପଡ଼ୁଛି, ଆପଣଙ୍କର ମାର୍ଚ୍ଚ ନୁହଁ, ଆପଣଙ୍କର ଏପ୍ରିଲ ଫାଷ୍ଟ ୱିକ୍ରେ ହେବାର ସମ୍ଭାବନା ବହୁତ ଅଧିକ ଅଛି, ଯାହାର ଅପଡ଼େଟ୍ ମୁଁ ଆପଣମାନଙ୍କ ହାତକୁ ଆସିଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଓକେ, ତ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଏପଟେ CHTରେ ବହୁତ ଭାବରେ ପ୍ରୋବ୍ଲେମ୍, ଏପଟେ OSTରେ ଯେଉଁ ଆପଣଙ୍କର OVSରେ ମଧ୍ୟ ପ୍ରୋବ୍ଲେମ୍ ସୃଷ୍ଟି ହେଇଛି। ଏବଂ ନେକ୍ସଟ ହେଉଛି BSE ତରଫରୁ ଆପଣଙ୍କର OVS entrance test 2022 admit card ଆପଣ ଦେଖିପାରୁଛନ୍ତି।
ଆପଣଙ୍କର candidate name, father's name, class କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଲଗ୍ଇନ୍ କରନ୍ତୁ। ଏବଂ ନେକ୍ସଟ ହେଉଛି OSSC, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଟେଣ୍ଟାଟିଭ୍ କ୍ୟାଲେଣ୍ଡର ଆପଣଙ୍କର ଦେଖନ୍ତୁ, ଏଠି ଦେଖି ନିଅନ୍ତୁ। PET under the Higher Secondary Department main written exam 2/3/2022ରେ ହେଉଛି। ତ ଏଇ ଟାଇପ୍ର ଆପଣ ବହୁତ ଏକ୍ଜାମ୍ର ସବୁ ଆସିଯାଇଛି, ଆପଣ ଚେକ୍ କରିପାରିବେ। ଏବଂ ନେକ୍ସଟ ହେଉଛି OSSC, ମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର କୋରିଜେଣ୍ଡମ୍ ଆଡ଼ଭର୍ଟାଇଜମେଣ୍ଟ ଆସିଛି। ଓକେ, ଯେଉଁ ଆପଣଙ୍କର ଯେଉଁମାନେ ECG ମାନେ ଟେକ୍ନିସିଆନ୍ ମାନେ ଯେଉଁ ଥିଲେ, ସେମାନଙ୍କର ଯେଉଁ 9500 ଟଙ୍କା ପର୍ ମନ୍ଥ ପାଉଥିଲେ, ସେମାନଙ୍କୁ 16,880 ଟଙ୍କା ଦେବା ପାଇଁ ବର୍ତ୍ତମାନ ପାଇଁ ସ୍ଥିର କରାଯାଇଛି ତ ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ନେକ୍ସଟ ହେଉଛି, ଏଇଟା ହେଉଛି ସିଟ୍ ଫିଲ୍ଅପ୍। ଆପଣ ଦେଖନ୍ତୁ, 6 7 କ୍ଲାସ୍, ଏଇଟା ହେଉଛି 8 କ୍ଲାସ୍, 9 କ୍ଲାସ୍, 10 କ୍ଲାସ୍ର ସିଟ୍ ଆଲଟମେଣ୍ଟ, ସିଟ୍ ଫାଙ୍କା ରହିଛି ଏବଂ ଯେଉଁ ପିଲାମାନେ ଏଠି ପାସ୍ କରିବେ, ସେମାନେ ଏଇ କ୍ଲାସ୍ରେ ଏଠି ମାନେ ଆପଣମାନେ ପାଇପାରିବେ। ଏବଂ ନେକ୍ସଟ ହେଉଛି ଓଡ଼ିଶାରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ନିଶ୍ଚିତ ରୂପେ ଶିକ୍ଷା ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଜିନିଷ, ତେଣୁ ତା ଉପରେ ଗୁରୁତ୍ୱ ଦେବା ନିହାତି ଦରକାର। ଏବଂ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଓଡ଼ିଆ ଭାଷାରେ ଆପଣ ମାତୃଭାଷା ଦିବସ ପାଳନ କରାଗଲା। ଏବଂ MCCରେ ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟ ପୁରାତନ ଛାତ୍ରଛାତ୍ରୀ ବର୍ଜ୍ୟବସ୍ତୁରୁ ଖତ ତିଆରି ଶିଖିଲେ। ଏବଂ ଟାଟା ଷ୍ଟିଲ୍ରେ ବାର କିନରକୁ ବର୍ତ୍ତମାନ ପାଇଁ କ୍ରେନ୍ ଅପରେଟର ନିଯୁକ୍ତି ଦିଆଯାଇଛି, ଆପଣ ଦେଖିପାରୁଛନ୍ତି। ଏବଂ ବଜେଟ୍ 2022ର ଶିକ୍ଷା ଯୋଜନା ଉପରେ ଚର୍ଚ୍ଚା, ଆଜିର ପିଢ଼ି ଭବିଷ୍ୟତର ରାଷ୍ଟ୍ର ନିର୍ମାତା, ଯାହାକୁ ପ୍ରଧାନମନ୍ତ୍ରୀ ଆଜି ଉଦ୍ଭାବନା ଦେଉଛନ୍ତି, ଆପଣ ଦେଖିପାରୁଛନ୍ତି। ଏବଂ ଛାତ୍ରଙ୍କ ଆତ୍ମବିଶ୍ୱାସ ବଢ଼ାଇଲା BSF ଯବାନ, ଆପଣମାନେ ଦେଖିପାରୁଛନ୍ତି। କାରଣ BSF ହେଉଛନ୍ତି ନିଶ୍ଚିତ ରୂପେ ଆମ ଭାରତର ସବୁଠାରୁ ମାନେ ଦେଶକୁ ସୁରକ୍ଷା ଦେଉଥିବା ଯବାନ। ଓକେ, ଏବଂ ନେକ୍ସଟ ହେଉଛି କଳିଙ୍ଗ ଷ୍ଟାଡିୟମରେ ନବୀନ, ଆପଣ ଦେଖିପାରୁଛନ୍ତି, କୁର୍ତ୍ତି ନାହିଁ କିନ୍ତୁ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଛିଡ଼ା ହେଇଛନ୍ତି। ଏଇଥିପାଇଁ ଯେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଥିଲା ଯେ ନବୀନଙ୍କର ସ୍ୱାସ୍ଥ୍ୟ ଖରାପ ଅଛି, କିନ୍ତୁ ଆକ୍ଚୁଆଲ ସ୍ୱାସ୍ଥ୍ୟ ଭଲ ଅଛି, ଯାହା ଆପଣମାନଙ୍କୁ ପୁରା କ୍ଲିଅର ଭାବରେ ନବୀନ ପଟ୍ଟନାୟକ ତାଙ୍କର ବେଶଭୂଷାରୁ ଜଣେଇଦେଲେ। ଓକେ, ଆଉ ନେକ୍ସଟ ହେଉଛି ଆପଣ ଦେଖନ୍ତୁ, 12ରୁ 18 ବର୍ଷଙ୍କ ପିଲାଙ୍କ ପାଇଁ ଦେଖନ୍ତୁ କୋଭାକ୍ସ ଆପଣ ଦେଖିପାରୁଛନ୍ତି ମିଳିଲା DCGIର ଅନୁମତି ଏବଂ ଯେଉଁମାନେ 12ରୁ 18 ବର୍ଷ ପିଲା ଥିବେ, ସେମାନଙ୍କୁ ବର୍ତ୍ତମାନ ପାଇଁ ଟୀକା ଦିଆଯିବ। ଏବଂ ୟୁକ୍ରେନ୍ର ଓଡ଼ିଆ ଛାତ୍ରଛାତ୍ରୀ ସୁରକ୍ଷିତ ଏବଂ ଯାହାକୁ ବର୍ତ୍ତମାନ ପାଇଁ ଆମର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ପାଇଁ ଡିକ୍ଲେୟାର କରିଛନ୍ତି। ଏବଂ ଇଗ୍ନୋର ତରଫରୁ ଆପଣ ଦେଖିପାରୁଛନ୍ତି, ଏଇଟା ହେଉଛି କ'ଣ ନା ଆପଣ ହେଉଛି ଏକ୍ସଟେନସନ୍ କରାଗଲା, ଯେଉଁଟା empanelment of the hospital clinic ଆଉ ଡାଇଗ୍ନୋସିସ୍ ସେଣ୍ଟରରେ ଯଦି ଆପଣଙ୍କର ଯେଉଁ ଟାଇମ୍ ଡେଡ଼ଲାଇନ୍ ଥିଲା ସେଟା ପୂରଣ ହେଇଯାଇଛି, ତାହେଲେ ଆପଣଙ୍କର ଏକ୍ସଟେନସନ୍ କରିଦିଆଯାଇଛି ଇଗ୍ନୋର ତରଫରୁ। ଓକେ, ଏବଂ ନେକ୍ସଟ ହେଉଛି ଉତ୍କଳ ୟୁନିଭର୍ସିଟି ବାଣୀବିହାର ଭୁବନେଶ୍ୱର ତରଫରୁ ଏଇଟା ହେଉଛି ୱାଲ୍କିନ୍ ଇଣ୍ଟରଭ୍ୟୁ ରହିଛି। ଆପଣ selection in the guest faculty ରହିଛି, ଆପଣମାନେ ଏଠି ଯାଆନ୍ତୁ। ଆପଣଙ୍କର ଏଠି ଆପଣଙ୍କର library and science, botany, zoology and biotechnology temporary ବେସିକ୍ରେ ଆପଣଙ୍କର ରହିବ। ଇଣ୍ଟରଭ୍ୟୁ ସିଡ୍ୟୁଲ୍ ଆପଣଙ୍କର 27/2/2022ରେ ଆପଣଙ୍କର PG counselling ହଲ୍ରେ ଆପଣ କରାଯାଉଛି 11ଟା ବେଳେ, ଆପଣମାନେ ସେଠି ଉପସ୍ଥିତ ରୁହନ୍ତୁ। ଓକେ, ତ ଏଇ ଥିଲା ଆଜିର ଅପଡ଼େଟ୍, ଯାହା ମୁଁ ଆପଣମାନଙ୍କ ସହିତ କମ୍ପ୍ଲିଟଲି ଆଜି ସେୟାର କଲି। ନିଶ୍ଚିତ ରୂପେ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇଛି ଯେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏପରି ଇନଫର୍ମେସନ୍ ଆମ ଚ୍ୟାନେଲ ସର୍ବପ୍ରଥମେ ପାଇବା ପାଇଁ। ରହୁଛି, ଧନ୍ୟବାଦ।